ନିର୍ମଳଝରସ୍ଥିତ କାଳୀଚରଣ ଭବନଠାରେ ଅଖିଳ ଭାରତ ଯୁବ ସଂଘର ଆଞ୍ଚଳିକ ସମ୍ମିଳନୀ ବିପୁଳ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀର ପ୍ରାରମ୍ଭରେ ଯୁବ ସଂଘର ପ୍ରାକ୍ତନ ଜିଲ୍ଲା ସଭାପତି ସାଥୀ ରଘୁନାଥ ଗୌଡ଼ ସଂଗଠନର ପତାକା ଉତ୍ତୋଳନ କରିଥିଲେ। ଏହାପରେ ସାଥୀ ସବିତା ଗୌଡ଼, ରାଜେନ୍ଦ୍ର ବାରିକ ଓ ପଞ୍ଚାନନ ବାରିକଙ୍କୁ ନେଇ ଗଠିତ ସଭାପତି ମଣ୍ଡଳ ସମ୍ମିଳନୀ କାର୍ଯ୍ୟ ସଂଗଠନର ଜିଲ୍ଲା ସମ୍ପାଦକ ସାଥୀ କାମଦେବ ନାହକ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଅଞ୍ଚଳରେ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ମାଧ୍ୟମରେ ନିଯୁକ୍ତି ସୁଯୋଗ ସୃଷ୍ଟି, ଦାଦନ ଶ୍ରମିକ ସମସ୍ୟାର ପ୍ରତିକାର, ବେକାରୀମାନଙ୍କୁ ନିଯୁକ୍ତି ନଚେତ୍ ବେକାରୀ ଭତ୍ତା ତଥା ଅଞ୍ଚଳର ବିଭିନ୍ନ ସ୍ଥାନୀୟ ସମସ୍ୟା ନେଇ ବ୍ୟାପକ ଆନ୍ଦୋଳନ ଗଢ଼ି ତୋଳିବା ସକାଶେ ସମ୍ମିଳନୀରେ ନିଷ୍ପତ୍ତି ଗ୍ରହଣ କରାଗଲା। ଏ ସମ୍ମିଳନୀରେ ଯୁବ ସଂଘର ଜିଲ୍ଲା କାର୍ଯ୍ୟକାରୀ ସଭାପତି ସାଥୀ ମନୋଜ ଗୌଡ଼, ସଂଗଠନର ପ୍ରାକ୍ତନ ନେତା ଦୁର୍ଗାଚରଣ ପାତ୍ର, ଶିବାଞ୍ଚଳ ବେହେରା, ଜୟରାମ ଦାସ, ଲକ୍ଷ୍ମୀଚରଣ ପାଣିଗ୍ରାହୀ ପ୍ରମୁଖ ଉଦ୍ବୋଧନ ଦେଇ ଭଗତ ସିଂଙ୍କ ଲଢ଼େଇର ରାସ୍ତାରେ ଯୁବକମାନେ ଏକତ୍ରିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ସଂଗଠନର ପରିଚାଳନା ପାଇଁ 21 ଜଣିଆ ଆଞ୍ଚଳିକ ପରିଷଦ ସହ ସଭାପତି ଭାବେ ଡକ୍ଟର ରାଜେଶ୍ୱର ଗୌଡ଼, ଉପସଭାପତି ଭାବେ ସରସ୍ୱତୀ ଜାନି ଓ ଗଗନ ପ୍ରଧାନ, ସମ୍ପାଦକ ଭାବେ ପଞ୍ଚାନନ ବାରିକ, ସହ ସମ୍ପାଦକ ଭାବେ ସଦାଶିବ ବେହେରା ଓ ବାପିନ ପ୍ରଧାନ ଓ କୋଷାଧ୍ୟକ୍ଷ ଭାବେ ଶ୍ରୀ ଗଣେଶ ପାତ୍ରଙ୍କୁ ନିର୍ବାଚିତ କରାଯାଇଛି। ଏ ସମ୍ମିଳନୀରେ ଖଲ୍ଲିକୋଟ ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ଶତାଧିକ ପ୍ରତିନିଧି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଖଲ୍ଲିକୋଟ ସକଳେଶ୍ୱର ରଥଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।